ଆଉ ଏକ ବଡ଼ ବିପର୍ଯ୍ୟୟ ମୁହାଁ ବିଜେଡି। ଖୁବ୍ ଶୀଘ୍ର ରାଜ୍ୟସଭାରେ ବିଜେଡିର ଆଉ ଏକ ୱିକେଟ୍ ପଡ଼ିବା ନେଇ ଚର୍ଚ୍ଚା। ବିଜେଡିର ଆଉ ଜଣେ ରାଜ୍ୟସଭା ସାଂସଦ ଖୁବ୍ ଶୀଘ୍ର ଦେଇପାରନ୍ତି ଇସ୍ତଫା। ବିଜେଡିରୁ ଇସ୍ତଫା ଦେଇ ପୁଣି ବିଜେପିରୁ ଯିବେ ରାଜ୍ୟସଭା। ମମତା, ସୁଜିତ ଓ ଦେବାଶିଷଙ୍କୁ ନେବା ପରେ ଏବେ ବିଜେପିର ନଜର ସୁଭାଶିଷ ଖୁଣ୍ଟିଆଙ୍କ ଉପରେ। ଚର୍ଚ୍ଚାରେ ବିଜେଡିର ରାଜ୍ୟସଭା ସାଂସଦ ସୁଭାଶିଷ ଓରଫ ଲକି ଖୁଣ୍ଟିଆ। ମମତା ମହନ୍ତ, ସୁଜିତ କୁମାର ଓ ଦେବାଶିଷ ସାମନ୍ତରାୟଙ୍କ ଭଳି ଲକି ବି ଖୁବ୍ ଶୀଘ୍ର ରାଜ୍ୟସଭା ଓ ବିଜେଡିରୁ ଇସ୍ତଫା ଦେଇ ବିଜେପିରୁ ପୁଣି ଥରେ ରାଜ୍ୟସଭା ଯିବା ନେଇ ଚର୍ଚ୍ଚା ହେଉଛି। ଯଦିଓ ଲକି ଏବେ ବି ବିଜେଡିର ସବୁ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, କିନ୍ତୁ ଭିତିରିଆ ସେ ବିଜେପି ସହ ଯୋଗାଯୋଗରେ ଥିବା ଶଙ୍ଖ ଭବନରେ ଜୋରଦାର ଚର୍ଚ୍ଚା ଚାଲିଛି। ଲକି ବିଜେଡି ଛାଡ଼ି ବିଜେପି ଯିବା ପଛର ଯେଉଁ ମୂଳ କାରଣ କୁହାଯାଉଛି, ତାହା ହେଉଛି 2029 ନିର୍ବାଚନ ବିଜେପି ଟିକେଟରେ ପୁରୀରୁ ଲଢ଼ିବେ ଲକି ଖୁଣ୍ଟିଆ। ପୁରୀର ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଗତ ନିର୍ବାଚନରେ ପୁରୀରୁ ବିଜେପି ଟିକେଟରେ ପରାଜିତ ହେବା ପରେ ଦଳ ତାଙ୍କୁ ବେଶୀ ଗୁରୁତ୍ୱ ଦେଉନାହିଁ। ସେପଟେ 29ରେ ତାଙ୍କର ଜିତିବା ସମ୍ଭାବନା କ୍ଷୀଣ ବୋଲି ବିଜେପି ତରଫରୁ ହୋଇଥିବା ବିଭିନ୍ନ ସର୍ଭେରୁ ଜଣାପଡ଼ିଛି। ତେବେ ଲକିଙ୍କର ମୂଳ ନଜର ଥିଲା ପୁରୀ ବିଧାନସଭା ଆସନ ଉପରେ। ହେଲେ 2024 ନିର୍ବାଚନ ପୂର୍ବରୁ ମହେଶ୍ୱର ମହାନ୍ତିଙ୍କ ମୃତ୍ୟୁ ଯୋଗୁଁ ଶେଷ ମୁହୂର୍ତ୍ତରେ ତାଙ୍କ ପୁଅ ସୁନୀଲ ମହାନ୍ତିଙ୍କୁ ବିଜେଡି ଟିକେଟ୍ ଦେଇଥିଲା। ଆଉ ସେତେବେଳେ ଲକିଙ୍କୁ ବୁଝାଇବାକୁ ରାଜ୍ୟସଭା ପଠାଇ ଦେଇଥିଲା ଦଳ। 2024 ନିର୍ବାଚନରେ ଲକି ଖୁଣ୍ଟିଆଙ୍କୁ ଟିକେଟ୍ ନ ଦେବା ପଛର ଭୟ ଥିଲା ଯେ ଲକିଙ୍କୁ ଟିକେଟ୍ ଦେଇଥିଲେ ମହେଶ୍ୱରଙ୍କ ପୁଅ ସୁନୀଲଙ୍କୁ ବିଜେପି ଟିକେଟ୍ ଦେଇଥାନ୍ତା। ନିର୍ବାଚନ ପୂର୍ବରୁ ମହେଶ୍ୱରଙ୍କ ମୃତ୍ୟୁ ଓ ତାଙ୍କ ପରିବାର ସହ ଥିବା ସିମ୍ପାଥି ପାଇଁ ପୁରୀ ଆସନ ବଞ୍ଚାଇବାକୁ ଲକିଙ୍କୁ ରାଜ୍ୟସଭା ପଠାଯାଇ ସୁନୀଲଙ୍କୁ ବିଧାନସଭା ଟିକେଟ୍ ଦେଇଥିଲା ବିଜେଡି। ଏବେ ଲକି ଜାଣିସାରିଲେଣି, ଯେହେତୁ ସୁନୀଲ ବର୍ତ୍ତମାନ ବିଧାୟକ ଅଛନ୍ତି, ତେଣୁ ତାଙ୍କ ଟିକେଟ୍ ବିଜେଡି କାଟି ନପାରେ। ଦ୍ୱିତୀୟ କାରଣ କୁହାଯାଉଛି, ଲକି ହେଉଛନ୍ତି ବବି ଦାସଙ୍କ ଖାସ୍ ଅନୁଗତ। ମହେଶ୍ୱର ମହାନ୍ତିଙ୍କ ବିରୋଧରେ ପୁରୀ ବିଜେଡି ସଂଗଠନରେ ଲକି ଏତେ ଶକ୍ତିଶାଳୀ ହେବା ପଛରେ ସେତେବେଳେ ବବିଙ୍କ ହାତ ଥିବା ସମସ୍ତଙ୍କୁ ଜଣା। ଏବେ ଯେହେତୁ ବବିଙ୍କ ଦବଦବା ବିଜେଡିରେ ଆଉ ସେତେ ନାହିଁ, ତେଣୁ ଲକିଙ୍କର ଏବେ ଛନକା ପଶିଲାଣି ଯେ 29ରେ ବୋଧହୁଏ ବିଜେଡି ତାଙ୍କୁ ଟିକେଟ୍ ଦେଇନପାରେ। ଏହା ପୂର୍ବରୁ ସେ ଗୋଟିଏ ଗୁଳିରେ ଦୁଇଟି ଶିକାର କରିବା ଚକ୍କରରେ ରହିଥିବା କୁହାଯାଉଛି। ରାଜ୍ୟସଭା ଓ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ଯୋଗଦେବେ ଆଉ ପୁଣି ଥରେ ରାଜ୍ୟସଭା ଯିବେ। ଏହା ସହିତ 29 ପାଇଁ ବିଧାୟକ ଟିକେଟ୍ ବି ପକ୍କା କରାଇବେ। ସେପଟେ ରାଜ୍ୟରେ ବିଜେପିର ସରକାର ଥିବାରୁ ସୁନୀଲ ବି ବିଜେପି ଟିକେଟ୍ ଆଶାୟୀ ଥିବା କୁହାଯାଉଛି। ବିଭିନ୍ନ ବିଜେପି ନେତା ଓ ମନ୍ତ୍ରୀଙ୍କ ସହ ତାଙ୍କୁ ବାରମ୍ବାର ଦେଖିବାକୁ ମିଳୁଛି। ହେଲେ ଲକିଙ୍କ ପାଖରେ ରାଜ୍ୟସଭା ଆସନ ରହିଥିବାରୁ ସେ ବିଜେପିର ଅଧିକ ପ୍ରିୟ ହେବେ ବୋଲି କୁହାଯାଉଛି। ତେବେ ସେ ଯାହା ବି ହେଉନା କାହିଁକି, ଏବେର ରାଜନୀତିକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ଯେ ଆଗାମୀ 29 ନିର୍ବାଚନ ବେଳକୁ ଉଭୟ ଲକି ଓ ସୁନୀଲ ଏକାଠି ବିଜେଡ଼ିରେ ନଥିବେ। Bureau report, Satyapath news.